ନମସ୍କାର, ଲୋକାଲ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ବିଷମକଟକ ନିର୍ବାଚନ ମଣ୍ଡଳୀ ଖବର ଉପରେ। ନିର୍ବାଚନୀ ପ୍ରଚାରରେ ଦୁଲୁକିଲା ଭାଲେରି ସାପ୍ତାହିକ ହାଟ। ବିଷମକଟକ ନିର୍ବାଚନ ମଣ୍ଡଳୀର ଦୁର୍ଗୀ ନିକଟ ଭାଲେରି ସାପ୍ତାହିକ ହାଟ ନିର୍ବାଚନୀ ପ୍ରଚାରରେ ଦୁଲୁକି ଉଠିଥିଲା। ନିର୍ବାଚନ ପୂର୍ବରୁ ଏହା ଶେଷ ହାଟ ଥିବାରୁ ଭୋଟରଙ୍କୁ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ କୌଣସି ଦଳ ସୁଯୋଗକୁ ହାତଛଡ଼ା କରିନଥିଲେ। ବିଜେଡି, ବିଏସ୍ପି ଏବଂ କଂଗ୍ରେସ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ଜୋରସୋରରେ ପ୍ରଚାର କରିଛନ୍ତି। ବିଜେଡି ପକ୍ଷରୁ ବ୍ଲକ ଅଧ୍ୟକ୍ଷ ବିଜୟ ଶାନ୍ତି କୁମରିକା ବିଧାୟକ ପ୍ରାର୍ଥୀଙ୍କ ଅନୁପସ୍ଥିତିରେ ଏକ ବିରାଟ ରାଲି କରି ପ୍ରଚାର କରି ବିଜେଡି ପାଇଁ ଭୋଟ ଦେବା ନିମନ୍ତେ ନିବେଦନ କରିଥିଲେ। ସେପରି କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ସଭ୍ୟ ନନ୍ଦ ଚୌଧୁରୀ ପ୍ରଚାର କରିଥିବା ବେଳେ ବିଏସ୍ପି ବିଧାୟକ ପ୍ରାର୍ଥୀ ଜିତୁ ଜାକେସିକା ନିଜ ସମର୍ଥକଙ୍କ ସହ ପ୍ରଚାର କରିଥିଲେ। କଂଗ୍ରେସର ଶ୍ରୀ ନନ୍ଦ ଚୌଧୁରୀ ଆମ ଦଳ ଏକ ନମ୍ବରରେ ଅଛି, ଆମର ବିଜୟ ନିଶ୍ଚିତ ବୋଲି କହୁଥିବା ବେଳେ ବିଜେଡି ନିଜ ଦଳର ସ୍ୱଚ୍ଛ ପ୍ରଗତିରେ ବିଶ୍ୱାସ ରଖି ଲୋକେ ଭୋଟ ଦେବେ ବୋଲି ଆଶା ବାନ୍ଧିଛି। ସେପରି ବିଏସ୍ପି ଦଳ ପ୍ରାର୍ଥୀ ଜିତୁ ଜାକେସିକା ଦୃଢ଼ତାର ସହ ଆଶା ରଖି ଉଭୟ କଂଗ୍ରେସ ଓ ବିଜେଡିକୁ ଲୋକେ ପ୍ରତ୍ୟାଖ୍ୟାନ କରି ଆମକୁ ଭୋଟ ଦେବେ ବୋଲି କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।